ବ୍ରହ୍ମପୁରକୁ ଫେରିଛି କରୋନା। ସୁରଟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଗଞ୍ଜାମକୁ ପୁଣି ଥରେ କରୋନା ଫେରିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟରେ କିଛି କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହିତ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏହି କମ୍ପାନୀରେ ରାଜ୍ୟ ବାହାରୁ ବହୁ ପଦାଧିକାରୀ ଏବଂ କର୍ମଚାରୀ ରହିଥିବା ବେଳେ ସେମାନେ କିଛି ଦିନ ପୂର୍ବେ ରାଜ୍ୟ ବାହାରୁ ଯାଇ ବ୍ରହ୍ମପୁର ଫେରିଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ବ୍ରହ୍ମପୁରକୁ ପୁଣି କରୋନା ଫେରିଥିବା ନେଇ ସୂଚନା ରହୁଛି। ସଂକ୍ରମଣ ବଢୁଥିବା ବେଳେ ଗଞ୍ଜାମକୁ ପୁଣି କରୋନା ଫେରିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ ବର୍ତ୍ତମାନ ସମୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହିତ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏହି କମ୍ପାନୀରେ ରାଜ୍ୟ ବାହାରୁ ବହୁ ପଦାଧିକାରୀ ଓ କର୍ମଚାରୀ ରହିଥିବା ବେଳେ ସେମାନେ କିଛି ଦିନ ପୂର୍ବେ ରାଜ୍ୟ ବାହାରୁ ଯାଇ ବ୍ରହ୍ମପୁରକୁ ଫେରିଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀଙ୍କ ମହଲରେ ବର୍ତ୍ତମାନ ସମୟରେ କୋକୁଆ ଭୟ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ସାନିଟାଇଜ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି କି ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାରେ ଲାଗିଛି, ଏହାରି ଭିତରେ ବ୍ରହ୍ମପୁରକୁ ପୁଣି ଥରେ କରୋନା ଫେରିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ କୁଲାଙ୍ଗେ। ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ଆମେ ସ୍ଥିତି ଦେଖିଛେ କେଉଁଭଳି ଭାବରେ ଗଞ୍ଜାମ ହାଲ ପୁରାପୁରି ବେହାଲ ହୋଇଯାଇଥିଲା, କାରଣ ଯେତେବେଳେ ସୁରଟରୁ ଗଞ୍ଜାମକୁ ପ୍ରବାସୀ ଓଡ଼ିଆମାନେ ଫେରିଥିଲେ ସେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ତେବେ ବର୍ତ୍ତମାନ ସମୟରେ ପୁଣି ଆଉଥରେ ସେମିତି ସ୍ଥିତି ଉତ୍ପନ୍ନ ହେବ ଆଶା କରାଯାଉଛି, କେମିତି ନିୟନ୍ତ୍ରଣକୁ ନେବେ?
ନା ମ୍ୟାଡ଼ାମ୍, ସେମିତି କିଛି ସ୍ଥିତି ଉତ୍ପନ୍ନ ହେବାର ଚାନ୍ସେସ୍ ନାହିଁ। ବର୍ତ୍ତମାନ ଆମେ ଷ୍ଟିଲ୍ ଲାଷ୍ଟ 15 ଦିନ ହେଇଗଲା ଆମେ ମନିଟର କରିଛୁ। ସବୁ ଯେଉଁ ଟ୍ରେନ୍ ଆସୁଛି ତା ଉପରେ ବି ଆମର ମନିଟରିଂ ରହୁଛି। ସ୍ପେଶାଲି ମହାରାଷ୍ଟ୍ର ଗୁଜୁରାଟରୁ ଯେଉଁ ଲୋକ ଆସୁଛନ୍ତି ଗାଁକୁ, ତ ସ୍ପେଶାଲି ସେ ରିଟର୍ଣ୍ଣିଜ୍ ଭଳି ଆସୁନାହାନ୍ତି, କିଏ ଆସୁଛନ୍ତି ବାହାଘର ପାଇଁ ୟା କିଛି ଯାତ୍ରା ପାଇଁ, ଏ ହିସାବରେ ଲୋକ ଆସୁଛନ୍ତି। ତ ଗାଁ ଲେଭେଲରେ ତ ଆମେ ତାଙ୍କ ମନିଟର କରିଛୁ, ତାଙ୍କର ସିମ୍ପଟମ୍ ଉପରେ ନଜର ଅଛି। ଦରକାର ପଡ଼ିଲେ ଆମେ ଟେଷ୍ଟିଂ ମଧ୍ୟ କରୁଛୁ। ଏବେ ବି ଗଞ୍ଜାମରେ 1000 ଉପରେ ଟେଷ୍ଟିଂ ହେଉଛି। ୟା ଭିତରେ ଗୋଟେ ଦୁଇଟା ପେସେଣ୍ଟ ମିଳୁଛି, ସେ ମଧ୍ୟ ଅସିମ୍ପଟୋମେଟିକ୍। ତ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ସେମିତି କିଛି ଦ୍ୱିତୀୟ ଲହରର ଲକ୍ଷଣ ଦେଖିବା ମିଳୁନାହିଁ ଗଞ୍ଜାମରେ।
ଓକେ, ତେବେ ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହୁଛି, ସିଚୁଏସନ ଯାହା ରହୁଛି ତାହା କଣ୍ଟ୍ରୋଲ ଭିତରେ ରହୁଛି, କିନ୍ତୁ ଆଗାମୀ ସମୟରେ ଯଦି ସୁରଟରୁ ପ୍ରବାସୀ ଓଡ଼ିଆ ଫେରନ୍ତି ଗଞ୍ଜାମ ଜିଲ୍ଲାକୁ, ଯଦି ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଏ, ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି?
ନାଇଁ, ଆମେ ପୁରା ସଜାଗ ଅଛୁ ମ୍ୟାଡ଼ାମ୍। ଆମର ତ ସେମ୍ ସିଷ୍ଟମ୍ ଅଛି। ଆମର ସବୁ କୋଭିଡ଼ ୱାରିୟର और ଲାଷ୍ଟ ଟାଇମ୍ ଯେମିତି ଲୋକ ଆମର କାମ କରୁଥିଲେ, ସେମ୍ ସିଷ୍ଟମ୍ ଅଛି। ଆମର କମ୍ୟୁନିଟି ମଡେଲ ଯେଉଁ ଥିଲା, ଆମର PRI member ସଙ୍ଗେ ଆମେ ଯେଉଁ ମିଶିକି କାମ କରିଥିଲୁ, ତ ସେମ୍ ସିଷ୍ଟମ୍ ଅଛି ଆମର और ସବୁ ସିଷ୍ଟମ୍ ଆଲର୍ଟ ମୋଡ଼ରେ ଅଛି। ଆଜି ମଧ୍ୟ ଆମେ ସମସ୍ତ ସଙ୍ଗେ ମିଟିଂ ନେଇକି, BDO, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ସଙ୍ଗେ ମିଟିଂ ନେଇକି IEC activity କରିବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୟା ସହିତ କୋଭିଡ଼ ପ୍ରୋଟୋକଲ୍ ପାଳନ କରିବା ପାଇଁ ବି ଆମେ ସମସ୍ତଙ୍କୁ ସୂଚନା ଦେଇଛୁ।
ଓକେ, ତେବେ ବର୍ତ୍ତମାନ ସମୟରେ ତ ସୁରଟରେ କ୍ୱାରେଣ୍ଟାଇନ୍ ଏବଂ ତା ସହିତ ନାଇଟ୍ କର୍ଫ୍ୟୁ ଏ ସମସ୍ତ ବ୍ୟବସ୍ଥା ଲାଗୁ କରାଗଲାଣି। ଯଦି ପ୍ରବାସୀ ଓଡ଼ିଆ ଫେରନ୍ତି ତାହେଲେ ପୂର୍ବରୁ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ରେ ତାଙ୍କୁ ରଖାଯାଉଥିଲା, କ୍ୱାରେଣ୍ଟାଇନ୍ରେ ରଖାଯିବ ନା ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ?
ସେମିତି ପ୍ରବାସୀ ଓଡ଼ିଆ ଫେରିବାର କିଛି ସୂଚନା ନାହିଁ ବର୍ତ୍ତମାନ। ଯେଉଁ ଯଦି କାହାର ଲକ୍ଷଣ ଦେଖିବା ମିଳିବ ତ ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ ଆମେ ଯେଉଁ ଆମର ଗାଇଡ଼ଲାଇନ୍ ରହୁଛି, ହେଲ୍ଥ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ତାଙ୍କୁ ହୋମ୍ ଆଇସୋଲେସନ୍ କରିବୁ। ଯଦି ବହୁତ କିଛି ସିରିୟସ୍ ରହିବେ ତ ତାଙ୍କୁ ଆମେ ହସ୍ପିଟାଲାଇଜ୍ କରିବୁ। ତ ସେଥିପାଇଁ ଆମର ଯେଉଁ କୋଭିଡ଼ ହସ୍ପିଟାଲ ଥିଲା, MKCG, ଏସବୁ ସିଷ୍ଟମ୍ ଆମର ଆଲର୍ଟ ମୋଡ଼ରେ ଅଛି ମ୍ୟାଡ଼ାମ୍। ତ ବର୍ତ୍ତମାନ ମାନେ ସିଚୁଏସନ୍ ଯେମିତି ବି ଆସିବ ଇନ୍ ଫ୍ୟୁଚର୍, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଗଞ୍ଜାମ ଟିମ୍ ପୁରା ରେଡ଼ି ଅଛି।
ଓକେ, ତେବେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଏହା ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ପୁରା ଗୁରୁତ୍ୱ ଅଛି ମ୍ୟାଡ଼ାମ୍। ଯଦି କିଏ ଏମିତି ସିମ୍ପଟୋମେଟିକ୍ ପର୍ସନ୍ ଦେଖିବା ମିଳିବ ତ ଆମର ଗାଁ ଲେଭେଲର, ତାପରେ NAC ଲେଭେଲରେ ଆମର ସୂଚନା ମିଳିବାର ଆମର ପୁରା ସିଷ୍ଟମ୍ ଅଛି। ଆମର ଯେଉଁ କୋଭିଡ଼ ହେଲ୍ପ ସେଣ୍ଟର ଅଛି ଆମର CDMO ଅଫିସରେ, ସେଠି ବି ସେ କାର୍ଯ୍ୟରତ ଅଛି। ତ ଯେଉଁ ହିସାବରେ ଆମକୁ ସୂଚନା ମିଳିବ, ସ୍ପେଶାଲି ସିମ୍ପଟମ୍କୁ ଦେଖିକି ତାକୁ ଆଇଡେଣ୍ଟିଫାଇ କରିବା ପଡ଼ିବ ଆମକୁ ଆଉ ତାଙ୍କୁ ଟେଷ୍ଟିଂ କରିବା ପଡ଼ିବ। ୟା ସହିତ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି, ଦେନ୍ ତାଙ୍କର ସମ୍ପର୍କରେ କିଏ ଲୋକ ଆସିଥିଲେ, ତାଙ୍କ ଆଇସୋଲେସନ୍, ଏସବୁ ଯେଉଁ ପ୍ରୋଟୋକଲ୍ ଅଛି ଆଗରୁ ବି ଥିଲା, ତାକୁ ଆମେ କଡ଼ା ପାଳନ କରିଛୁ ବର୍ତ୍ତମାନ।
ଓକେ, ତେବେ ପ୍ରତ୍ୟେକ ଦିନ କେତେ ମାତ୍ରାରେ ଟେଷ୍ଟିଂ କରାଯାଉଛି?
ଆମର 1000 ଉପରେ ଟେଷ୍ଟିଂ ହେଉଛି ମ୍ୟାଡ଼ାମ୍। ଆମର RT-PCR କୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ବଟ୍ ତା ଭିତରେ ବି ଆମର ଗୋଟେ ଦୁଇଟା ପେସେଣ୍ଟ ବାହାରୁଛି। ତ ମୁଁ କହିଲି କି ଗଞ୍ଜାମର ଟେଷ୍ଟିଂ 1000 ଉପରେ ଟେଷ୍ଟିଂ ହେଲା ପରେ ବି ଆମକୁ ଗୋଟେ ଦୁଇଟା ପେସେଣ୍ଟ, ସେ ବି ଆସିମ୍ପଟୋମେଟିକ୍ ବାହାରୁଛି। ତ ଏତେ ଡରିବାର ଆବଶ୍ୟକତା ନାହିଁ କିଛି ବର୍ତ୍ତମାନ ଗଞ୍ଜାମରେ।
ନିହାତି ରୂପେ ଆପଣ ଯେମିତି କହୁଛନ୍ତି କି ଡରିବାର ଆବଶ୍ୟକତା ନାହିଁ, କିନ୍ତୁ ପୂର୍ବରୁ ଆମେ ଦେଖିଛେ ଯେତେବେଳେ କରୋନା ପ୍ରଥମେ ଆସିଥିଲା ଏବଂ ସେତେବେଳେ ମଧ୍ୟ ଗଞ୍ଜାମର ସ୍ଥିତି ବେହାଲ ହୋଇନଥିଲା। ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଫେରିଥିଲେ, ତା ପରବର୍ତ୍ତୀ ସମୟରେ ସ୍ଥିତି ପୁରାପୁରି ବେହାଲ ହୋଇଯାଇଥିଲା। ବର୍ତ୍ତମାନ ଯେହେତୁ ଗୁଜରାଟ ସୁରଟରେ ଲକଡାଉନ ସଟଡାଉନ ଘୋଷଣା କରାଯାଉଛି ଏବଂ ତା ସହିତ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି, ଯଦି ପ୍ରବାସୀ ଶ୍ରମିକମାନେ ଫେରନ୍ତି, ତା ପରବର୍ତ୍ତୀ ସମୟର ସ୍ଥିତିକୁ ନେଇ କେତେ ଚିନ୍ତିତ ଅଛନ୍ତି ପ୍ରଶାସନ ପକ୍ଷରୁ?
ନାଇଁ ମ୍ୟାଡ଼ାମ୍, ସେଠି ବି ସେମିତି ଲକଡାଉନ୍ ନାହିଁ, ସେ ନାଇଟ୍ କର୍ଫ୍ୟୁ ଅଛି, that is not lockdown type ନାହିଁ। ତ ସେଠି ବି ଯେଉଁ କମ୍ପାନୀ ଥିଲା ୟା ଅଦର ଜବ୍ ଯେତିକି ଏଣ୍ଟରପ୍ରିନର୍ସ ଅଛନ୍ତି, ସମସ୍ତଙ୍କର କାମ ଚାଲିଛି। ତ ସେମିତି ସେ ଏରିଆର ବି କିଛି ସୂଚନା ନାହିଁ କି ପ୍ରବାସୀ ଓଡ଼ିଆ ଫେରିବାର ବି କିଛି ସୂଚନା ନାହିଁ, ସେମିତି କିଛି ପ୍ଲାନ୍ ନାହିଁ। ତ ଆଉ ରେଗୁଲାର ଟ୍ରେନ୍ ତ ଚାଲିଛି, ରେଗୁଲାର ଯାତାୟାତ ଚାଲୁ ଅଛି, ମାନେ by aeroplane, by train, by bus, ସେ ତ ସବୁ ଚାଲିଛି। ୟା ପରେ ବି ଗଞ୍ଜାମର ସିଚୁଏସନ୍ ଏବେ ବି ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଗୁଜୁରାଟର ଯେଉଁ ଦ୍ୱିତୀୟ ଲହର ଆସିଛି, ତୃତୀୟ ଲହର ଗୋଟେ ମାସ ଉପରେ ଅଧିକ ଟାଇମ୍ ହେଇଗଲା, ବଟ୍ ତାହାର ବି ଅସର ଆମର ଗଞ୍ଜାମ ଉପରେ ଏବେ ପର୍ଯ୍ୟନ୍ତ କିଛି ଆସିନାହିଁ। ତ ଇନ୍ ଫ୍ୟୁଚର ମୁଁ ଆଶା ରଖୁଛି କି ସେମିତି କିଛି ହେବ ନାହିଁ, କାହିଁକି ଆମର ଗଞ୍ଜାମ ଟିମ୍ ପୁରା ଆଲର୍ଟ ଅଛି, ଆମେ ସଜଗ ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।